ପୁରୀରେ ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ଜଳବନ୍ଦୀ ହୋଇ ରହିଛନ୍ତି ଶହ ଶହ ଲୋକେ। ପୁରୀ ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡବାସୀ ପ୍ରାୟ 2 ମାସ ହେଲା ପାଣି ଘେରରେ ଅଛନ୍ତି। ପୌର ସଂସ୍ଥା ଅଧିକାରୀ, ତହସିଲଦାର, ମ୍ୟୁନିସିପାଲିଟିର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜନସ୍ୱାସ୍ଥ୍ୟ ଅଧିକାରୀ ଡଙ୍ଗାରେ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଜଳବନ୍ଦୀ ଥିବା ଅଞ୍ଚଳର ଅନୁଧ୍ୟାନ କରିଛନ୍ତି ଅଧିକାରୀ। କିପରି ସ୍ଥାନୀୟ ଅଞ୍ଚଳରୁ ଜଳ ନିଷ୍କାସନ କରାଯିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ମାଟିତୋଟା ଏବଂ ସୁଜାତା ନଗରରେ ଜଳବନ୍ଦୀ ଅଛନ୍ତି ଲୋକେ। ସେହିପରି ଗୋପୀନାଥପୁର, ମୁକୁନ୍ଦ ମିଶ୍ର ନଗରରେ ବର୍ଷା ପାଣି ଜମି ରହିଛି। ଜାତୀୟ ରାଜପଥ ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବା ଲୋକମାନେ କହିଛନ୍ତି। ଜଳ ନିଷ୍କାସନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଦୁଇ ଦୁଇଟି ପମ୍ପ ସେଟ୍ ଲଗାଯାଇଛି, କିନ୍ତୁ ତାହା ଯଥେଷ୍ଟ ହେଉନି। ପୁରୀରେ ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ଜଳବନ୍ଦୀ ଅବସ୍ଥାରେ ଗତ 2 ମାସ ହେବ ଅଛନ୍ତି ଶହ ଶହ ଲୋକେ। ମାଟିତୋଟା ଏବଂ ସୁଜାତା ନଗର ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ କାଳାତିପାତ କରୁଛନ୍ତି। ସେପଟେ ଗୋପୀନାଥପୁର, ମୁକୁନ୍ଦ ମିଶ୍ର ନଗରରେ ମଧ୍ୟ ବର୍ଷା ପାଣି ଜମି ରହିଛି। ଲଗାତାର ଆମେ ଖବର ଦେଖାଇ ଚାଲିଛୁ ସକାଳୁ ଏନେଇ ଏବଂ ତାର ପ୍ରଭାବ ମଧ୍ୟ ପଡ଼ିଛି। ବର୍ତ୍ତମାନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତି ପରଖୁଛନ୍ତି, କିଭଳି ସେମାନଙ୍କର ସୁବିଧା ଯୋଗାଇ ଦିଆଯିବ ଏବଂ ସେ ଅଞ୍ଚଳରୁ ଜଳ ନିଷ୍କାସନ କରାଯିବ ସେଥିପ୍ରତି ମଧ୍ୟ ଉଦ୍ୟମ କରାଯିବ ବୋଲି କହିଛନ୍ତି। ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି ସେଠାରେ, ଯିଏକି ଲଗାତାର ଆମକୁ ଖବର ଦେଖାଉଛନ୍ତି। ଅକ୍ଷୟ, କିଛି ସମୟ ତଳେ ଯାହା ଆପଣ ସୂଚନା ଦେଉଥିଲେ ଏବଂ ଆଲୋଚନା ହେଉଥିଲା, ଅଧିକାରୀମାନେ କହିଛନ୍ତି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ତାପରେ ସେମାନଙ୍କର ସମାଧାନ କରାଯିବ। ତ ବର୍ତ୍ତମାନ କଣ ଆସୁଛି ତାଙ୍କ ତରଫରୁ ପ୍ରତିକ୍ରିୟା, କିଭଳି ସେମାନଙ୍କର ଏଇ ଯୋଉ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ, କିଭଳି ସେମାନେ ଉଦ୍ଧାର ପାଇବେ ଏଥିରୁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସତୀ, ଆମେ ଯେତେବେଳେ ତା ଭିତରକୁ ଯାଇଥିଲୁ ଜଳବନ୍ଦୀ ଦେଖାଉଥିଲୁ ଲୋକଙ୍କର, ଏବଂ ଏଇ ବୋଟ୍ରେ ଏବେ ମଧ୍ୟ ଦେଖୁଥିବେ କି ଜଳବନ୍ଦୀ ଦେଇକି ଲୋକମାନେ, ତଥାପି ଦେଖନ୍ତୁ ଜଣେ ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, କୋଉଭଳି ପରିସ୍ଥିତିରେ ସେମାନେ ଆସୁଛନ୍ତି। କାରଣ ସେମାନଙ୍କର ଯେହେତୁ ସରକାରୀ ଅଧିକାରୀମାନେ ବୁଲିକି ଆସିଲେ ଏବଂ ସେମାନେ କିଭଳି ଭାବରେ ସହାୟତା ପାଇବେ ସେ ନେଇ ଅଡ଼ି ବସୁଛନ୍ତି। ଏବଂ ବିଶେଷ ଭାବରେ ମଧ୍ୟ ଅନେକ ମହିଳାମାନେ ଅଛନ୍ତି, ତ ସେମାନେ ଅନେକ ଦୂର ଦୂରାନ୍ତରୁ ପଚାରି ବୁଝିବା। ତ କ'ଣ କହିବେ, ଆଜି ଅଧିକାରୀମାନେ ଯାଇଥିଲେ ଭିତରକୁ, ତ କ'ଣ ତାଙ୍କୁ କହିଲେ ଆପଣ, କେମିତି ଘର ଦେଖେଇଲେ?
ସେ ତ କହିନ୍ତି ସବୁ ସୁବିଧା ଆମ ପାଇଁ କରିବେ ବୋଲି। ଦେଖନ୍ତୁ ଯାହା ହବ। ଆମେ ତ ପାଣି ବୁଡ଼ିଲେ ସେ ତ ନିଜ ଆଖିରେ ଦେଖିଲେ, ଘର ଦ୍ୱାର ଭାଙ୍ଗିଛି, ଖାଇବା ପାଇଁ ବି ଲୋକଙ୍କର ନାହିଁ ନା ଦିନ ମଜୁରିଆ ବି ଖଟିବା ପାଇଁ କାମ କରିବା ପାଇଁ ବି ଯାଇପାରୁନାହାନ୍ତି, ପିଲାମାନେ ପାଠ ପଢି ପାରୁନାହାନ୍ତି। ଯାହା ତ ପ୍ରଶାସନ କରୁଥିବ, ଆପଣ ତ ନିଜ ଆଖିରେ ଦେଖିଲେ, ଆମେ ଆଉ କଣ କହିବୁ?
ଦେଖ, ନିହାତି ଭାବେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏବେ ଆମ୍ବୁଲାନ୍ସ ଆସିଛି ଏବଂ ମେଡିସିନ ମଧ୍ୟ ଆସି ଦିଆଯାଉଛି। ତ ଆପଣଙ୍କ ଘରକୁ ଯାଇଥିଲେ ଅଧିକାରୀମାନେ, ଅନୁଧ୍ୟାନ କଲେ, ତ କ'ଣ ଆପଣ ଆଶା କରୁଛନ୍ତି, କେମିତି କ'ଣ ସହାୟତା, କ'ଣ କ'ଣ ଦରକାର ଆପଣଙ୍କୁ?
ମୁଁ ଖାଲି ଏତିକି ଆଶା କରୁଛି, ଆମର ଦିନ ମଜୁରୀ, ଆମେ ଖଟିକି ଖାଇବୁ। ତେଣୁକରି ଆମେ ଯେଉଁ କଷ୍ଟରେ ଯେଉଁ ଆମେ ରକ୍ତକୁ ପାଣି ଫଟେଇକି ଯେ ଜିନିଷପତ୍ର କରିଛୁ, ସେ ଆସବାବପତ୍ର ବର୍ତ୍ତମାନ ସବୁକିଛି କ୍ଷତି ନଷ୍ଟ ହେଇଯାଇଛି। ସେ କ୍ଷୟକ୍ଷତି ପୂରଣ କରିପାରିବେ ଯଦି, ସେତିକି ହେଉଛି ଧନ୍ୟବାଦ। ପ୍ରଶାସନ ଆମକୁ ସେତିକି ଦିଅନ୍ତୁ ପ୍ରତିଶ୍ରୁତି, ଆମକୁ କ୍ଷୟକ୍ଷତି ପୂରଣ କରନ୍ତୁ। ଆମେ ଯେଉଁ ପାଣି ଆଉ ବେଶୀ ଦୟାକରି NH କାଟିକି ପାଣି ନିଷ୍କାସନ କରନ୍ତୁ। ଛୁଆ ପିଲାଙ୍କୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି।
ଦେଖନ୍ତୁ, ନିହାତି ଭାବେ ଆପଣ ମଧ୍ୟ ସାଙ୍ଗରେ ଥିଲେ, ତ କ'ଣ ଆପଣଙ୍କର ଦାବି ରହିଛି, କେମିତି ଆପଣଙ୍କ ଘର ସୁଧୁରିବ, କେମିତି କ'ଣ ବ୍ୟବସ୍ଥା ହେବ?
ଆଜ୍ଞା, ପ୍ରଶାସନ କହିଲେ ପଲିଥିନ୍ ଦେବୁ, ପଲିଥିନ୍ର ଇଏ ନାହିଁ। ଡାକିଲେ ଆସିକିରି ଏଇଠି ମୁହଁ ମାରି ପଳଉଛନ୍ତି, କିଛି କାର୍ଯ୍ୟକ୍ରମ ନାହିଁ। ଆମେ ଗଲାକୁ ସେ ଲାଇଟ୍ ବାଇଟ୍ କିଛି ନାହିଁ। ଦୁଇରେ ଆଜ୍ଞା ଘର ଦ୍ୱାର ଭାଙ୍ଗିକିରି ଆଜ୍ଞା ସାପ ମଧ୍ୟ ପଶୁଛି, ଛୋଟ ଛୋଟ ପିଲା ସିଏ ବି ସ୍କୁଲ ଟ୍ୟୁସନ୍ ଯାଇପାରୁନାହାନ୍ତି। ତିନିରେ ହେଉଛି କ'ଣ ନା ଆଜ୍ଞା ଆମର ଲାଇଟ୍ ବି ପୋଷଣ କିଛି ନାହିଁ, ଆମେ କନେକ୍ସନ୍ କରିକିରି ଇଏ କରୁଛୁ, ରାସ୍ତା ବି ନାହିଁ। ଏ ପ୍ରଶାସନ ଆମକୁ ସହାୟତା ଦରକାର ଆଜ୍ଞା, ଆମ ରାସ୍ତା ଟିକେ ଦରକାର, ଲାଇନ୍ଟା ଦରକାର, ଆଉ ଆମ ଘରଟା ସୁଧୁରିବା ଦରକାର, ଏତିକି ତ ଦରକାର ଆଜ୍ଞା, ଆମକୁ କିଛି ଦରକାର ନାହିଁ ଆଜ୍ଞା।
ଦେଖନ୍ତୁ, ତୁରନ୍ତ କ'ଣ ସହାୟତା ଦରକାର ଆପଣମାନଙ୍କୁ? ଦେଖ, ନିହାତି ଆଉ ମାଉସୀ କିଭଳି ପରିସ୍ଥିତି ଅଛନ୍ତି ଏମିତି ଲୋକ?
ଆମେ ବହୁ ହଇରାଣରେ ଚଳୁଛୁ, ମୂଲିଆ ଲୋକ, ଆମେ ଘର ଦ୍ୱାର ଭାଙ୍ଗି ଯାଇଛି, ଆମେ ମୂଲଟା ପାଇଁକି ଯାଇପାରୁନୁ ଦାଣ୍ଡକୁ ମୁଣ୍ଡକୁ କୋଉଠେଇକି। ଆମେ ଖାଇବୁ କ'ଣ, ରହିବୁ କେମିତି? ଖଣ୍ଡେ ଲୁଗାରେ ଆମର ଦିନ ଯାଉଛି, 2 ମାସ ହେଲାଣି, ଗୋଡ଼ ହାତ ସବୁ ପକରା ହେଇଗଲାଣି, ଆଉ କିଛି ନାହିଁ।
ଦେଖନ୍ତୁ, ନିହାତି ଭାବେ ଅନେକ ବାସ୍ତବ ସମସ୍ୟା ଅଛି। ତ ଅଧିକାରୀମାନେ ଯାଇଥିଲେ ଆପଣଙ୍କ ଘର ଦେଖିଲେ, ତ କ'ଣ ଆଶା କରୁଛନ୍ତି, କେମିତି କ'ଣ ମିଳିବ ସହାୟତା?
ଆମକୁ ସାହାଯ୍ୟ କିଛି ଦରକାର ଆଜ୍ଞା। ନ ସାହାଯ୍ୟ ଦେଲେ ଆମେ କେମିତି? 2 ମାସ ହେଲା ବହୁ କଷ୍ଟରେ ଚଳିଲାଣୁ, ଖାଇବାକୁ ପାଉନୁ, ଦେହ ମୁଣ୍ଡ ଘା ଗୌଡ଼ ହେଇଗଲାଣି। ଆପଣ ତ ଦେଖିକି ଆସିଲେ କୋଉ ଭଳିଆ ପରିସ୍ଥିତିରେ ଆମେ ଭୋଗ କରୁଛୁ। ଘର ଦ୍ୱାର ଭାଙ୍ଗି ଯାଇଛି, ପିଲାମାନେ ପାଠ ପଢିବାକୁ ଯାଇପାରୁନାହାନ୍ତି, ବହୁତ ଅସୁବିଧାରେ ଆମେ ଅଛୁ। ଆମକୁ କିଛି ସାହାଯ୍ୟ ଦରକାର।
ଆଜି କିଛି ମେଡିସିନ ଦିଆଯାଇଛି କିଛି ଏତିକି,
ଆଜ୍ଞା। କିଛି ମେଡିସିନ ବି ଦିଆହେଇଛି ଆଉ ଆଜ୍ଞା, କିଛି ଶୁଖିଲା ଖାଦ୍ୟ ଦରକାର କିଛି, କିନ୍ତୁ ମାନେ କିଛି ପଇସା କିଛି ଆମକୁ ସାହାଯ୍ୟ କଲେ ଆମେ ବି ଘର ଦ୍ୱାର କିଛି କରିକି ରହିପାରିବୁ।
କିନ୍ତୁ ଶୁଖିଲା ଖାଦ୍ୟ ଦରକାର ଖାଇବା।
ଆଉ ଆପଣ ତ ଦେଖନ୍ତୁ, ବହୁତ ଅସୁବିଧା ଆମେ ଭୋଗ କରୁଛୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଅନେକ ସମସ୍ୟା ଭୋଗ କରୁଛନ୍ତି ଏବଂ ବିଶେଷ ଭାବେ ଯଦି କହିବା ତେବେ ଏଠି ଏନ୍ଡିଆର୍ଏଫ୍ର ମଧ୍ୟ ଓଡ୍ରାଫ୍ର ମଧ୍ୟ କର୍ମକର୍ତ୍ତାମାନେ ଅଛନ୍ତି ରେସ୍କ୍ୟୁ କରିବା ପାଇଁ ଏବଂ ବିଶେଷ ଭାବରେ ସରକାରୀ ଅଧିକାରୀମାନେ ଅନୁଧ୍ୟାନ କରୁଛନ୍ତି ଏବଂ ଯାହା ସୂଚନା ମିଳୁଥିଲା ତହସିଲଦାର ପକ୍ଷରୁ କି ଏଠାରେ ନିହାତି ପକ୍ଷେ ସେମାନଙ୍କୁ ବ୍ୟବସ୍ଥା କରାଯିବ, ସହାୟତା ଦିଆଯିବ। ସାର୍, ଆଜି ସାର୍ ଅନୁଧ୍ୟାନ କଲେ ଏବଂ କ'ଣ କ'ଣ ସାର୍ ବ୍ୟବସ୍ଥା କରାଯିବ ଯାହା ଦେଖିଲେ ସ୍ଥିତି?
ଯେ ମୁଁ ବର୍ତ୍ତମାନ ଦେଖିଲି ଯେଉଁମାନଙ୍କର ଘର ଫର ଭାଙ୍ଗି ଯାଇଛି ତାଙ୍କୁ ଆମେ ପଲିଥିନ୍ ବର୍ତ୍ତମାନ ଦେବୁ। ତାପରେ ଘର ଭଙ୍ଗା ସାହାଯ୍ୟ କରିବା ପାଇଁ ଲିଷ୍ଟ କରାଯାଇ ଆର୍ଆଇକି ଆମେ ପଠେଇକି କରିବୁ। ତାପରେ ଯେଉଁମାନେ ଅଛନ୍ତି ବାହାରେ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ବନ୍ଦୋବସ୍ତ ମ୍ୟୁନିସିପାଲିଟି ତରଫରୁ କରାଯିବ।
ଅନ୍ୟପଟେ ଆଜି ମଧ୍ୟ କିଛି ମେଡିସିନ ବ୍ୟବସ୍ଥା କରାଯାଇଛି।
ହଁ, ମେଡ଼ିସିନ ମଧ୍ୟ ଡକ୍ଟରଙ୍କୁ ପଠାଯାଇକି ମେଡ଼ିସିନ ମଧ୍ୟ ଲୋକମାନଙ୍କୁ ଦିଆଯାଉଛି ଏବଂ ପାଣି ପମ୍ପ ଲଗାଯାଇକରି ମଧ୍ୟ ଏଠୁ ବାହାର କରାଯାଉଛି। ତା ପାଇଁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ମଧ୍ୟ ଆମ ଉଚ୍ଚସ୍ତରୀୟ କମିଟିରେ ପକାଇକିରି କରାଯିବ।
ଦେଖିଲେ ବାସ୍ତବ ସ୍ଥିତି ଆପଣଙ୍କ ଅନୁଧ୍ୟାନ କଲେ ସାର୍ କ'ଣ?
ନା, ମୁଁ ତ ଅନୁଧ୍ୟାନ କଲି, ବର୍ତ୍ତମାନ ସମସ୍ତେ ଜଳବନ୍ଦୀ ଭିତରେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କ ପାଇଁ କି ପ୍ରକାର ପ୍ରତିକାର କରାଯାଇପାରିବ ଆମେ ଚେଷ୍ଟା କରୁଛୁ।
ଦେଖନ୍ତୁ, ନିହାତି ପକ୍ଷେ ସାଥୀ ଯାହା କହୁଥିଲେ କି ଜଳବନ୍ଦୀର ପରିସ୍ଥିତି ଏବଂ ସମସ୍ତ ବ୍ୟବସ୍ଥା କରାଯିବ ଏବଂ ଦେଖିପାରିବେ ଯେଉଁ ବସ୍ତି ବାସିନ୍ଦା ଆପଣ ଦେଖିପାରୁଥିବେ ସରକାରୀ ଅଧିକାରୀମାନଙ୍କ ପାଖରେ ଅଳି କରି ବସୁଛନ୍ତି, କାରଣ ସେମାନଙ୍କୁ ସହାୟତା କିଭଳି ଦିଆଯିବ। କାରଣ ଦେଖନ୍ତୁ, ବିଶେଷ ଭାବରେ ମଧ୍ୟ ସମସ୍ତେ ଏଠି ଅପେକ୍ଷା କରି ରହିଛନ୍ତି
ଏ ଦେଖନ୍ତୁ ପିଲା ଲୋକଟି କେମିତି ପାଣିରେ ଯାଉଛି ଦେଖନ୍ତୁ।
ଏବଂ ମୋଟାମୋଟି ଭାବରେ ମଧ୍ୟ ସମସ୍ତଙ୍କ ଦେଖନ୍ତୁ ଆପଣ ଦୃଶ୍ୟ ଦେଖିବା, ଦେଖନ୍ତୁ କିଭଳି ଭାବରେ ସେମାନେ ଟ୍ୟୁସନରୁ ଆସୁଛନ୍ତି ଏବଂ ବ୍ୟାଗ୍ ଧରି ଆସୁଛନ୍ତି।
ପିଲାଟି ପାଣି ପାଣିରେ କେମିତି ଯାଉଛି, ଟ୍ୟୁସନ ଆଉଛି ପାଣି ଭିତରେ।
ତେଣୁ ବିଶେଷ ଭାବରେ କହିବା ଯେ ଏଇ ଜଳବନ୍ଦୀର ପରିସ୍ଥିତି ପ୍ରାୟ 1 ନମ୍ବର ୱାର୍ଡ଼ର ଏବଂ ମାଟିତୋଟା ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏଇ ଜାଗାରେ ଅନେକ ଯେଉଁ ବ୍ୟବସ୍ଥା କରିବା କଥା ପ୍ରଶାସନ ପକ୍ଷରୁ ତାହା କରାଯାଏ ନାହିଁ। ଏବଂ ଯଦି ଆମେ କହିବା ଯେ ଅଧିକାରୀମାନଙ୍କ କଥା, ତେବେ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କଲେ ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ଜାତୀୟ ରାଜପଥ, ଯେଉଁଠିକି ସମସ୍ତ ଗ୍ରାମ ଯେଉଁ ସାହି ବାସିନ୍ଦା ସେମାନେ ଉଠି ଆସିଛନ୍ତି ଏଇଠିକି ଏବଂ ସେମାନେ ସରକାର ଅଧିକାରୀ ପାଖେ ଅଳି ବସୁଛନ୍ତି ଏବଂ ଯାହା ପ୍ରଶାସନିକ ବ୍ୟବସ୍ଥା କରାଯାଇଛି କି ସେମାନଙ୍କୁ କିଭଳି ଭାବରେ ସାହାଯ୍ୟ କରାଯିବ ତାର ତୁରନ୍ତ ବ୍ୟବସ୍ଥା କରାଯିବ। ଏବଂ ମୋଟାମୋଟି କହିବା ଅନେକ ମହିଳା ହୁଅନ୍ତୁ ସମସ୍ତେ କେତେ ଦୂର ଦୂରାନ୍ତରୁ ଧାଇଁ ଆସନ୍ତି ଏଠିକି ସାହାଯ୍ୟ ପାଇବା ପାଇଁ। ତେଣୁ ଲୋକଙ୍କର ମଧ୍ୟ ଅନେକ ସମସ୍ୟା ରହିଛି। ତ ସାର୍ ଟିକେ ଜାଣିବା, ତ ଆମେ ଯାଇଥିଲେ ଆପଣଙ୍କ ସହିତ ମଧ୍ୟ ଅନୁଧ୍ୟାନ କଲେ, ବାସ୍ତବିକ ସ୍ଥିତି ମଧ୍ୟ ଉଦ୍ବେଗଜନକ ଅଛି। ସାର୍, ନା ସାର୍, କେମିତି କ'ଣ ସାର୍ ସିଚୁଏସନ୍ ଦେଖିଲେ?
ଆରେ ତାକୁ କହିଲି କି ନାହିଁ?
ସାର୍, କେମିତି କ'ଣ ସିଚୁଏସନ୍ ଦେଖିଲେ?
ହଁ, ସିଚୁଏସନ୍ ଲୋକମାନେ ପାଣି ଘେରରେ ଅଛନ୍ତି କି ଯେଉଁ ଅନଅଥରାଇଜ ଲୋକ ମାନେ ଖାଲୁଆ ନୟନଜୋରି ଭିତରେ ଅଛନ୍ତି। ତେଣୁ ମୂଳରୁ ଲୋକମାନେ ଏଇ ଯେଉଁ ହାଉସ୍ ସାଇଡ଼୍ ଏରିଆ ନୁହେଁ, ନୟନଜୋରି ଏରିଆ ଭିତରେ ଅଛି। ନୟନଜୋରି ମଝିରେ ଯେଉଁ ବାଇପାସଟି ଗଲା, NH ବା ଭାରତ ସରକାରଙ୍କର ଯେଉଁ ଜାତୀୟ ରାଜପଥ ଯେଉଁ ବାଇପାସଟି ଗଲା, ତା ଦ୍ୱାରା ଯେଉଁ ଡିଭାଇଡ଼ ହେଇଗଲା ସେ ଯେଉଁ ନୟନଜୋରିଟି, ନୟନଜୋରିର କୂଳରେ ଯେଉଁ ବସ୍ତିଟି ଅଛି, ସେ ବସ୍ତିଟି ପାଣି ଘେରରେ ଅଛି। ଆମେ ତା ପାଇଁ ତ ପାଣି ନିଷ୍କାସନ ପାଇଁ ମଟର ପମ୍ପ ଲଗେଇଥିଲୁ, କିନ୍ତୁ ମଟର ପମ୍ପରେ ସବୁ ପାଣି କାଢ଼ିବା ଯଥେଷ୍ଟ ହେଉନି। ସେ ଗୋଟେ ପୋଖରୀ ଭଳିଆ ସିଚୁଏସନ୍ ହେଇଗଲା। ତେଣୁ ସେ ପୋଖରୀ ଭିତରେ ରହିଲା ଭଳିଆ ଜିନିଷ ହେଇଗଲା। ତେଣୁ ଏଠି ବାଇପାସରେ ବଡ଼ ପୋଲ ବା ନିଷ୍କାସନର ବ୍ୟବସ୍ଥା କଲେ ସେ ଯେଉଁ ହିମ୍ ପାଇପ୍ରେ ପାଣି ଯାଉନି ତାର ବ୍ୟବସ୍ଥା, ତା ସହିତ ଲୋକ ଯେଉଁ ଅଛନ୍ତି ପାଣି ଘେରରେ ତାଙ୍କ ପାଇଁ ରିଲିଫର ବ୍ୟବସ୍ଥା ଆମେ କ'ଣ କରାଯାଇପାରିବ, ଆମେ ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ଅଫିସର ବା ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରି ଆଜି ନିଶ୍ଚୟ ସେଗୁଡ଼ାକ କରିବୁ। ଆମର ମଟର ପମ୍ପଟା ଯଥେଷ୍ଟ ହେଉନାହିଁ ପାଣି କାଢ଼ିକି ଇଏ କରିବା ପାଇଁ, କାହିଁକିନା ଥରକୁ ଥର 2 ଦିନେ ଗୋଟିଏ ଥର ଲେଖା ଲଘୁଚାପ ଆସି ପୁଣି ବର୍ଷା ହେଇଯାଉଛି।
ସାର୍, ଯେଉଁ ୱାଟର ଲଗିଂ ସିଚୁଏସନ୍ ଖାଲି ଏଇ ୱାର୍ଡ଼ରେ ନୁହେଁ, ଆମେ ଦେଖୁଛେ ବଳିଆପଣ୍ଡାରେ ମଧ୍ୟ ୱାଟର ଲଗିଂ ହେଇକି ରହିଛି, ତାର ନିଷ୍କାସନ ମଧ୍ୟ ସଫଳ ହୋଇପାରୁନି। ତ ଏହା ପାଇଁ ଗୋଟେ କିଛି ମେଜରିଟି ଷ୍ଟେପ୍ସ ନିଆଯିବ।
ତାର ବଳିଆପଣ୍ଡା ଧୋବାଖାଲ ଏରିଆରେ ଯେଉଁ ହେଇଛି, ଏଗୁଡ଼ା ସବୁ ବଫର ଜୋନ୍ ଭଳିଆ ହେଇଛି, ମାନେ ପୋଖରୀ ଭଳିଆ ଜୋନ୍। ଆଉ ପାଣିଟା ଆଉ କାଢ଼ିକିରି ପୋଖରୀ ବାହାରକୁ ଦେଲେ ସେପଟେ ବି ପୁଣି ଆଉ ଗୋଟେ ପୋଖରୀ ହେବ। ତେଣୁ ଆମେ ବଳିଆପଣ୍ଡାରେ ଗୋଟେ ଅଞ୍ଚଳରୁ ପାଣି କାଢ଼ିଲୁ, ଆଉ ଯେଉଁ ଅଞ୍ଚଳକୁ ପାଣି କାଢ଼ିଲୁ ସେ ଅଞ୍ଚଳ ବୁଡ଼ିଲା। ତେଣୁ ମୁଁ ଅନୁରୋଧ ରହିବ ଯେ ଏମିତି ଖାଲୁଆ ଅଞ୍ଚଳରେ ବିନା ପ୍ଲାନିଂରେ ଲୋକମାନେ ଘର କରନ୍ତୁ ନାହିଁ। ସବୁଗୁଡ଼ା ଦେଖନ୍ତୁ ଏନକ୍ରୋଚମେଣ୍ଟ ଏବଂ ବିନା ପରମିସନରେ ଲୋକମାନେ ଯେଉଁଠି ଘର କରିଦେଇଛନ୍ତି, ତା ଦ୍ୱାରା ଏଇ ପ୍ରୋବ୍ଲେମଟି ଅସୁବିଧାର ସମ୍ମୁଖୀନ ହେଇଛି। ଲୋକମାନଙ୍କୁ ଅନୁରୋଧ କରିବି, ସେମାନେ ଯେହେତୁ ସହରରେ ରହୁଛନ୍ତି, ସହରର ଯେଉଁ ପ୍ଲାନିଂର ବ୍ୟବସ୍ଥା ଅଛି ତାକୁ ଟିକେ ମାନନ୍ତୁ। ତା ଦ୍ୱାରା ଆଗାମୀ ଦିନରେ ଏଭଳିଆ ପାଣିର ଏଇ ଘରଟା କେବେ, ଏଇ ଅଞ୍ଚଳଟା କେବେ ପାଣି ଅଞ୍ଚଳଟା କେବେ ଘର ଆଲାଉ କରାହେଇନି, ଦିଆଯାଇନି। ତେଣୁ ଲୋକମାନେ ଏନକ୍ରୋଚମେଣ୍ଟ ବା ଅନଧିକାର ଭାବରେ ଯେଉଁ ରହିଛନ୍ତି ସେମିତି ନ କରନ୍ତୁ, ଏଇଭଳିଆ ଅସୁବିଧା ନ ହେଉ।
ଦେଖନ୍ତୁ, ବିଶେଷ ଭାବରେ ଯାହା କହୁଥିଲେ ପୁରୀ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ସେ କହୁଥିଲେ ଏବଂ କହିବା କି ଅନେକ ଲୋକ ଅଛନ୍ତି ମଧ୍ୟ, ଆପଣ ମଧ୍ୟ ସାଙ୍ଗରେ ଯାଇଥିଲେ ଅଧିକାରୀମାନଙ୍କ ସାଙ୍ଗରେ, ଆପଣଙ୍କ ଘର ମଧ୍ୟ ବୁଡ଼ିକି ଅଛି, ତ କ'ଣ ଆଶା କରୁଛନ୍ତି ଅଧିକାରୀ ବୁଲିଗଲା ପରେ କାର୍ଯ୍ୟ ହୋଇପାରେ?
ବିଶ୍ୱାସ ଆସୁନି, କାହିଁକି ନା ଏଇଟା ହେଉଛି 2017 ମସିହା ଠାରୁ ଆମେ କଲେକ୍ଟରଙ୍କୁ ଲେଖି ଆସୁଛୁ। 17 ହେଇଛି, 17 ଅକ୍ଟୋବର ବେଳେ ପାଣି ଥିଲା। ଅକ୍ଟୋବର ମାସରେ ଯଦି ବର୍ଷା ସିଜିନ୍ ନାହିଁ, ସେଠି ପାଣି ବର୍ତ୍ତମାନ ଜମୁଛି ଅଣ୍ଟେ ଲେଖେ। ତାପରେ ଏଇଟା ଆଶ୍ଚର୍ଯ୍ୟର କଥା, କୌଣସି ଅଧିକାରୀ କେବେ କିଛି ଶୁଣୁନାହାନ୍ତି। ଆଉ ତାଙ୍କର କିଛି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପ୍ଲାନ୍ ନାହିଁ ଯେ ପାଣିଟାକୁ ଡିସ୍ପୋଜ ଅଫ୍ କରିବା ପାଇଁ। ବର୍ତ୍ତମାନ ଡ୍ରେନ୍ ବର୍ତ୍ତମାନ ତିଆରି ହେଇଛି, ସେ ଡ୍ରେନ୍ଟା ପାଣି କୁଆଡ଼େ ଯିବ ତାର ବି କୌଣସି ଅଧିକାରୀମାନେ ବି ବର୍ତ୍ତମାନ ସ୍ପଷ୍ଟ ଜବାବ ଦେଇପାରୁନାହାନ୍ତି।
କୌଣସି ଅଧିକାରୀ ଶୁଣି ନାହାନ୍ତି, କିନ୍ତୁ ଆଜି ଯେତେବେଳେ ଅଧିକାରୀ ଆସିଛନ୍ତି ଏବଂ ସେମାନେ ଦେଖୁଛନ୍ତି, ସ୍ଥିତି ପରଖୁଛନ୍ତି, ଆମେ ଆଶା କରିବା ଅକ୍ଷୟ, ସେମାନଙ୍କର ଏଇ ଯୋଉ ଜଳବନ୍ଦୀ ଅବସ୍ଥା ଖୁବ୍ ଶୀଘ୍ର ସେମାନଙ୍କର ହଟିଯାଉ ଏବଂ ସେମାନେ ଭଲରେ ରୁହନ୍ତୁ।
ଡ୍ରେନ୍ ପାଣି ବର୍ତ୍ତମାନ।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖେଇଥିବାରୁ ଏବଂ ଆଲୋଚନା ପାଇଁ, ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ମାଟିତୋଟା ଅଞ୍ଚଳର କିଭଳି ଅବସ୍ଥା, 2 ମାସ ହେଲା ସେମାନେ ଜଳବନ୍ଦୀ ଅଛନ୍ତି। ଆଜି ଅଧିକାରୀମାନେ ସ୍ଥିତି ପରଖୁଛନ୍ତି ଏବଂ ସେମାନଙ୍କର ଏ ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି।